ପରମାନନ୍ଦ ବାବୁ ଦୈନିକ ଘରେ ଗୋଟେ ଠାକୁର ପୂଜା ନିର୍ଦ୍ଦିଷ୍ଟ ଟାଇମ୍ କରିଛନ୍ତି। ସକାଳେ ଠାକୁର ପୂଜା କରନ୍ତି, ସନ୍ଧ୍ୟାବେଳେ ଠାକୁର ପୂଜା କରନ୍ତି। ତାଙ୍କ ଘରେ ଅନ୍ୟମାନେ ସମସ୍ତେ ଥାଆନ୍ତି। ସାଧାରଣତଃ ଯେତେବେଳେ ମଣିଷ ଜେଜେ ହେଇଯାଏ, ହେଲା, ବାପା ପରେ ଯେତେବେଳେ ଜେଜେରେ ଡ୍ୟୁଟିଟା ଆସିଯାଏ, ଜେଜେ ଟିକେ ନାତିକି ବେଶୀ ଭଲ ପାଏ ନା?
ନିଶ୍ଚିତ ଆଜ୍ଞା।
ବେଶୀ ଭଲ ପାଆନ୍ତି ପୁଅଠାରୁ ନାତିକି। କ'ଣ ପାଇଁ କେଜାଣି ଜେଜେମାନେ ଏତେ ଭଲ ପାଆନ୍ତି। ଇଏ ପରମାନନ୍ଦ ବାବୁ, ତାଙ୍କ ନାତି ନାଁ ହେଉଛି ବାବୁଲା। ବାବୁଲାକୁ ଭାରି ଭଲ ପାଆନ୍ତି। ଆରେ ପୁଅଟା ସିନା କଥା ମାନିଲାନି, ବଡ଼ ହେଇଗଲା, ଇଏ ବାବୁଲାଟା ଏଇନା ନିହାତି ମୋ କଥା ମାନିବ। ଇଏ ସବୁଦିନ କ'ଣ କରିବେ, ସନ୍ଧ୍ୟା କଲେ ଟିକେ ବାବୁଲାକୁ ଡାକିଦେ, ବାବୁଲା ଆମେ ଯିବା ସନ୍ଧ୍ୟା କରିବା। ଜେଜେ ସନ୍ଧ୍ୟା କାହିଁ କରିବା? ନାରେ ପ୍ରାର୍ଥନା କରିବା। ସନ୍ଧ୍ୟାବେଳେ ପ୍ରାର୍ଥନା କଲେ କ'ଣ ହବ? ନା ତୁ ବସେ ତ ଆଗେ, ଦୈନିକ ପ୍ରାର୍ଥନାରେ ବସେ, ଠାକୁର ଭଲ ବୁଦ୍ଧି ଦେବେ, ଭଲ ପାଠ ଦେବେ, ଭଲ ମଣିଷ କରିବେ। ବାବୁଲା କହିଲା, ସବୁବେଳେ କ'ଣ ଭଲ ଠାକୁର ହିଁ କରନ୍ତି? କହିଲେ ଆଉ କିଏ କରନ୍ତି? ଆଉ ଇଏ ବାପା ମା ଏମାନେ କେହି କିଛି ଭଲ କରିବେନି? କହିଲେ କରିବେ, ସମସ୍ତଙ୍କ ଉପରେ ଭଗବାନ। ଆଚ୍ଛା, ଜେଜେ ଯେହେତୁ କରୁଛନ୍ତି, ଜେଜେ ବି ଚାଲିଯିବେ, ଗୋଟିଏ ଆସନ ପକାଇଦେବେ, ଗୋଟିଏ ଆସନ ତାଙ୍କର, ଗୋଟିଏ ଆସନ ବାବୁଲାର। ଜେଜେ ବସିଲେ, ଯାହା ମନ୍ତ୍ର ପଢ଼ିଲେ, ବାବୁଲା ଟିକେ ଟିକେ ଅନଉଥିବ ଜେଜେ କ'ଣ କରୁଛନ୍ତି। ଧୂପକାଠି ଲଗେଇଦେଲେ, ଭୋଗ ଦେଇଦେଲେ, ଘଣ୍ଟି ପିଟିଲେ, ଭୋଗ ପାଣି ବୁଲେଇଲେ ମନ୍ତ୍ର କହିକିରି। ଦେଇ ସାରିଲା ପରେ ଟିକେ ଶଙ୍ଖଟା ଫୁଙ୍କିଦେଲେ, ତାପରେ ଜେଜେ ପ୍ରଣାମ କଲେ। ଜେଜେ କାହିଁ ପ୍ରଣାମ କରନ୍ତି? ପିଲା ବି ପ୍ରଣାମ କରିବା ଶିଖୁ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ବାବୁଲାକୁ ବସେଇଥିଲା ବେଳେ ଜେଜେ ବେଳେବେଳେ କହନ୍ତି, ଜେଜେ କହିଲେ, ହେ ପ୍ରଭୁ, ଟିକେ ବାବୁଲା ଟିକେ ହାତ ମାରିଦେବେ, ମୋ ବାବୁଲାଟାକୁ ସବୁବେଳେ ସୁସ୍ଥ ରଖିବ, ଭଲ ପାଠ ଦେବ। ବାବୁଲା ତୁ ପ୍ରଣାମ କରେ କରେ, ଠାକୁରଙ୍କୁ କ'ଣ ମାଗିବୁ? ଜେଜେ କ'ଣ ମାଗିବି? ନା କହିବୁ ପାଠ ଦିଅ, ବୁଦ୍ଧି ଦିଅ, ଭଲ ମଣିଷ କର, ସୁସ୍ଥ ନିରୋଗ ରଖ। ହଉ କହିଦିଅନ୍ତି। ସବୁଦିନିଆ ଏଇ କାର୍ଯ୍ୟକ୍ରମ ଚାଲିଥାଏ। ଜେଜେ ସବୁଦିନ ସନ୍ଧ୍ୟାରେ ଚାଲିବାକୁ ଯାଆନ୍ତି, ଇଭିନିଂ ୱାର୍କ କରିବାକୁ ଯାଆନ୍ତି। ସିଏ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଫେରି ଆସନ୍ତି ସନ୍ଧ୍ୟା କରିବା ପାଇଁ। ଆଉ ଗୋଟିଏ ଜିନିଷ ଆପଣ ଏତିକି ଜାଣିଛନ୍ତି ଦର୍ଶକ ବନ୍ଧୁ, ଅଭ୍ୟାସ ଗୋଟିଏ ଜିନିଷ, ଏମିତି ଜିନିଷ, ବାରମ୍ବାର ଗୋଟିଏ କାମ କରିବା ଦ୍ୱାରା ଗୋଟିଏ ଅଭ୍ୟାସ ହୋଇଯାଏ। ସିଏ ଦିନେ ଅଭ୍ୟାସରେ ପରିଣତ ହୋଇଗଲାଣି। ଏବେ ଜେଜେ କ'ଣ ଡାକିବେ, ସନ୍ଧ୍ୟା ହେଲା ମାନେ ବାବୁଲା ଜାଣିଛି ଗୋଡ଼ ହାତ ଧୋଇ। ଦର୍ଶକ ବନ୍ଧୁ, ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, କେଉଁଠି ନା କେଉଁଠି ବାପା ମା ମାନେ କହୁଥିଲେ, ଏ ଗୋଡ଼ ହାତ ଧୋଇକି ଯା ଯା ପ୍ରାର୍ଥନା କରେ, ପ୍ରାର୍ଥନା କରେ, କହୁଥିଲେ ନା?
ଆଜ୍ଞା।
ଆଜିକାଲି ଆମେ ଆଉ ପିଲାଙ୍କୁ କହୁନାହାନ୍ତି କି ଆମେ ବି ଆଉ ଗୋଡ଼ ହାତ ଧୋଉନାହାନ୍ତି କି ପ୍ରାର୍ଥନା କରୁନାହାନ୍ତି। କରୁଛନ୍ତି
ନା?
ସେତେବେଳେ ବାପା ମା ମାନେ କହୁଥିଲେ, ମୋର ଛୋଟବେଳେ ତ ଆମେ ସେତେବେଳେ ରିସିଭ୍ କରିନଥିଲୁ, କିନ୍ତୁ ଆଜି ମନ ଅନୁଭବ ହେଉଛି କ'ଣ, ସନ୍ଧ୍ୟା ଦିଆହେଲା ବେଳେ ଖାଆନ୍ତିନି, ଶୁଅନ୍ତିନି, ପଢ଼ନ୍ତିନି, ଏମିତି କିଛି କିଛି କଥା କହିଥାନ୍ତି ନା?
ଆଜ୍ଞା।
ଆମେ ତାକୁ ମାନିଥାଉ, ନା ନା ନା, ଏଇନା ସନ୍ଧ୍ୟା ହେବ ତ ଖାଆନ୍ତିନି, ଏଇନା ସନ୍ଧ୍ୟା ହେବ ତ ପାଠ ପଢ଼ନ୍ତିନି। କ'ଣ କରନ୍ତି ନା ସନ୍ଧ୍ୟା କରନ୍ତି, ପ୍ରାର୍ଥନା କରନ୍ତି। ଧୀରେ ଧୀରେ ବାବୁଲା ସେଇ ଅଭ୍ୟାସରେ ପଡ଼ିଗଲା। ବାବୁଲା ଯେତେବେଳେ ଅଭ୍ୟାସରେ ପଡ଼ିଗଲା, ଜେଜେ ଆଜି ଆସିଲେ, ବସିଲେ, ଠିକ୍ ଆସି ଯେମିତି ବୁଲିବାଲିକି ଆଇଲେ, ସେ ଜେଜେ ଧୋଇ ହେଲେ, ସିଏ ବି ଧୋଇ ହେଇ ପଡ଼ିବ, ଆସନ ପକେଇଦେବ। ଛୋଟ ଛୁଆ ଭାରି ଅନୁକରଣ ପ୍ରିୟ, ସିଏ ଅନ୍ୟକୁ ଦେଖି ଦେଖିକିରି ବହୁତ କଥା ଶିଖନ୍ତି। ଆଉ ତାଙ୍କ ଦିଲଟା ଭାରି ଖୋଲା ଖୋଲା ଥାଏ, ସରଳ ହୃଦୟ। ସିଏ କ'ଣ କରିଛି, ବସିଯାଇଛି। ଜେଜେ ଆଇଲେ, ଚାଲିଲା ପୂଜା କଲା। ଜେଜେ ସବୁଦିନ ତୁମେ ଖାଲି କହୁଛ, ତାଙ୍କୁ କହିଦେଉଛ ଯେ ସମସ୍ତଙ୍କୁ ସୁସ୍ଥ ରଖ ବୋଲି, ଏ ସୁସ୍ଥ ତ ଡାକ୍ତର ରଖନ୍ତି ନା, ଏ ଭଗବାନ କ'ଣ ଡାକ୍ତର? ଜେଜେ କହିଲେ, ହଁ ଲୋ ବାପା, ସୁମନ ଭାଇ ଭଳିଆ ସିଏ କହିଲେ, ସବୁ ଡାକ୍ତରଙ୍କ ଡାକ୍ତର କିଏ? ଆ ଭଗବାନ, ସେ ସବୁ ଡାକ୍ତର ନା। ତାଙ୍କର କ'ଣ ଏଡ଼େ ମେଡ଼ିସିନ ଷ୍ଟୋର ଅଛି, ଔଷଧ ସେ କେତେବେଳେ କାହାକୁ ଦିଅନ୍ତି? କହିଲେ ନା, ଇଏ ଔଷଧ ଦୋକାନ କ'ଣ ତାଙ୍କର ଅଛି? ଆଉ ନା ନା ନା, ଯିଏ ଔଷଧ ତିଆରି କରୁନି ନା, ତା ମୁଣ୍ଡଟାକୁ ଯିଏ ତିଆରି କରୁଛି ସିଏ ବା ଭଗବାନ। ଓହୋ, ଜେଜେ ସେ ତାଙ୍କ ମୁଣ୍ଡ ତିଆରି କରି କହିଦେଇଛନ୍ତି ଏୟା ଏୟା କରିବ। କହିଲେ ହଁ, ଛୋଟ ପିଲା।
ଯାହା ଶିଖିଗଲା ଶିଖିଗଲା। ଆଉ ଗୋଟେ କଥା ଜେଜେ ପଚାରିବି? କହିଲେ ପଚାରୁନୁ, ପଚାର। ଜିଜ୍ଞାସୁ କରିବା ଦରକାର ପିଲାକୁ। ବହୁତ ବାପା ମା କହନ୍ତି, ଆଜ୍ଞା ମୋ ପିଲାଟା ଏତେ କାହିଁ ଦୁଷ୍ଟ ହେଉଛି କହୁଲ? ଆଲୋ ହେ, ଛୁଆ ଦୁଷ୍ଟ ହେବନି ଆଉ କ'ଣ ତମେ ଦୁଷ୍ଟ ହବ? ହାଁ, ଛୁଆ ଯଦି ଖାଲି ଚୁପଚାପ ଗୋଟାଏ ଜାଗାରେ ଏମିତି ଶୋଇ ରହିଥିବ କ'ଣ ଭଲ? ଆରେ ଛୁଆ ତ ସ୍ମାର୍ଟ ହେବା ଦରକାର, ଜିଜ୍ଞାସୁ ହେବା ଦରକାର, ବାରମ୍ବାର ପଚାରିବା ଦରକାର। ଆଉ ବାପା ମାଆକୁ ଏଇଟା ବି ଆଜିକାଲି କଷ୍ଟ, ଛୁଆ ସ୍ମାର୍ଟ ହେବନି। ତେଣୁ କହିଲେ ମୁଁ ଆଉ ଗୋଟେ କଥା ପଚାରିବି ଜେଜେ। କହିଲେ ପଚାରୁନ। ନା ଭଗବାନ ତମେ କହିଲ ପାଠ ଦିଅନ୍ତି, ସିଏ କ'ଣ ପାଠ ପଢ଼ାନ୍ତି? ନା ତାଙ୍କର ସେଇଠି ବହୁତ ବହି ଅଛି, ନା ସେ ପାଠକୁ କେମିତି ଆଣିକି ତମକୁ ପଢ଼େଇବେ? ଜେଜେ ଟିକେ ହସିଦେଲେ। ଜେଜେ ବୁଝଉଛନ୍ତି, କହୁଛନ୍ତି ଆରେ କ'ଣ କହୁଛୁ, ଇଏ ସିଏ ଶିକ୍ଷକ ନୁହନ୍ତି। କହିଲେ କାହିଁ? ନା ଶିକ୍ଷକ କହୁଛନ୍ତି ଗୁରୁ। ଯାହା ଲେଖା ହେଇଛି କ'ଣ? କହିଲେ ଭଗବାନ ପରା ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଭାଗବତ ଭଗବାନଙ୍କର ଦିବ୍ୟ ବାଣୀ, ସେଇଥିରେ ଲେଖା ହେଇଛନ୍ତି ମୁହିଁ ବସଇ ଗୁରୁ ଦେହେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। କହିଲେ ମୁଁ ଆଉ ଗୁରୁ ଏକା ବା, ମୁଁ ତା ଭିତରେ ଅଛି। ଆଚ୍ଛା, କହିଲେ ଜେଜେ ତାହେଲେ ଠିକ୍ ଅଛି, ତାହେଲେ ଗୁରୁ ଆଉ ଭଗବାନ, ସେଇଥିପାଇଁ ଗୁରୁଙ୍କ ମୁଣ୍ଡରେ ବୁଦ୍ଧି ଅଛି, ସେ ଆମକୁ ବୁଦ୍ଧି ଦିଅନ୍ତି ନା। ହଉ ଠିକ୍ ଅଛି। ମନ ଟିକେ କାହିଁକି ବାବୁଲାର ପାଇଗଲା। କହିଲା ଯଦି ମୁଁ ଟିକେ କେତେବେଳେ ଠାକୁର ପୂଜା କରିପାରନ୍ତି, ଜେଜେ ତ ଖାଲି ତାଙ୍କ କଥା କହୁଛନ୍ତି, ମୋ କଥା କହୁଛନ୍ତି, ମୋର ବହୁତ କଥା ଅଛି ଠାକୁର ଟିକେ ତୁମକୁ କହିବା ପାଇଁ, ହେଲେ ମୁଁ କ'ଣ କରିବି? ଜେଜେ ତ ଆସିଗଲି ଠିକ୍ ସମୟରେ ପହଞ୍ଚି ଯାଉଛନ୍ତି, ମାଟି ବସିକି ଏକାଥରେ ପୂଜା କରିଦେଉଛନ୍ତି, ଆଉ ମୁଁ କିଛି କହିପାରୁନି। ଜେଜେ କହିଲେ ଭଗବାନ ମୁଁ କେଉଁଦିନ ଗୋଟେ ପୂଜା କରିବି, ମୋତେ ଗୋଟେ ସେମିତିଆ ସୁଯୋଗ ଦେବ? କାହିଁକି ନା ଭଗବାନ କହିଛନ୍ତି ଗୁରୁ ଭଗବାନ ସମାନେ, ଆଉ ଜେଜେ କହିଛନ୍ତି ଭଗବାନଙ୍କ ବିନା ଇଙ୍ଗିତରେ କିଛି ବି ହୁଏନି। ଜେଜେ କେମିତି କହିଲେ? ଜେଜେ କହିଛନ୍ତି ଯିଏ ତାଙ୍କୁ ଭକତି କରନ୍ତି, ଯିଏ ପୁରା ବିଶ୍ୱାସ କରିଥାନ୍ତି, ଭଗବାନ ନା ଖାଲି ତାଙ୍କ କଥା ଶୁଣନ୍ତି। ହଉ ଠିକ୍ ଅଛି। ମନ ଭିତରେ ତାର ଛୋଟ ପିଲା ଭିତରେ, ଦର୍ଶକ ବନ୍ଧୁ, ଛୋଟ ପିଲା ହେଉଛି କଞ୍ଚା ମାଟି, ଆପଣ ଚାହିଁଲେ ସେଥିରେ କଳସ ବନେଇବେ, ତାୱା ବନେଇବେ, ହାଣ୍ଡି ବନେଇବେ, ଆପଣ କ'ଣ ତିଆରି କରିବେ। ଛୋଟ ପିଲା ହେଉଛି ସେଇଭଳିଆ, ତା ମନ ଭିତରେ ଜେଜେଙ୍କୁ ଦେଖି ଦେଖିକି, ଦର୍ଶକ ବନ୍ଧୁ କଥାଟି ସତ୍ୟ ପଥରେ କୁହାଯାଉଛି, ଆପଣ ଘରକୁ ନିଅନ୍ତୁ, ଚିନ୍ତା କରନ୍ତୁ। ଛୋଟ ପିଲା କେତେବେଳେ ଏକାନ୍ତରେ ବସିକି ଆପଣ ଭାବନ୍ତୁ ଏ ଜଗତକୁ, ଇଏ ଜଗତ ଅଛି, ଆମେ ଜନ୍ମ ହେଉଛନ୍ତି ପଳେଇ ଯାଉଛନ୍ତି, କ'ଣ ୟାର ରହସ୍ୟ ଅଛି? ଛୋଟ ପିଲା ପୁରା ଏକଦମ ତାଙ୍କ ଭିତର ପୁରା ସଫା ସୁତୁରା ଥାଏ, କୌଣସି ମଇଳା ଆମ ଭଳିଆ ଭର୍ତ୍ତି ହେଇନଥାଏ। ସିଏ ସବୁକୁ ଆମଠାରୁ ଶୁଣି ଶୁଣିକିରି ସିଏ ସବୁ ନେଇ ନେଇକିରି ରଖନ୍ତି।
ଆଜ୍ଞା।
ବାବୁଲା ଠିକ୍ ସେମିତି ତା ମନ ଭିତରେ କେତେ କ'ଣ ଫର୍ଦ୍ଦ ଲେଖିଦେଇଛି। ଦିନକର ଘଟଣା, ଜେଜେ ଯାଇଛନ୍ତି ଯେତେବେଳେ ସନ୍ଧ୍ୟାବେଳେ ବୁଲିବା ପାଇଁ ବା ଇଭିନିଂ ୱାର୍କରେ, ଫେରିବା ଟିକେ ଡେରି ହେଇଯାଇଛି। ଦର୍ଶକ ବନ୍ଧୁ, ଛୋଟ ପିଲା ଜାଣିଛି ଠିକ୍ 5:30ରେ ଜେଜେ ଆରମ୍ଭ କରନ୍ତି। ଆଜି ବାରମ୍ବାର ଦୌଡ଼ି ଯାଉଛି, ଟିକେ ଦେଖିଦେଉଛି ଦୁଆର ମୁହଁରେ, ଆଜି ଜେଜେ ଆସିନାହାନ୍ତି, ଘଣ୍ଟାକୁ ଅନଉଛି, ଗଲାଣି 5:30 ପାଖକୁ, ଜେଜେ ମୋତେ ଭୁଲ ଦେଇପାରିବେନି। ଆଉ ଟିକେ ଆଗକୁ ଯାଉଛି, ଦେଖିଦେଉଛି, ନା ଜେଜେ ଆସିନାହାନ୍ତି। ଏବେ ଘଣ୍ଟା କଣ୍ଟା 5:30 ପହଞ୍ଚିଗଲା। ଯେତେବେଳେ 5:30 ହେଇଗଲା, ଏବେ ଗୋଡ଼ ହାତ ଧୋଇକି ତ ଜେଜେଙ୍କୁ ଅପେକ୍ଷା କରିଥିଲା। ଏବେ ସେ ବାବୁଲା କ'ଣ କଲା?